ଏପଟେ ଚୁଙ୍ଗୁଡ଼ି ପୁରା ବଡ଼ ବଡ଼ ଚୁଙ୍ଗୁଡ଼ି ହେଇଛି ଆଉ।
କଭର ଡ୍ରାଇଭରେ ଏଇଟା ଆଉଟ୍, ପ୍ରଥମ ବଲ୍। ଓହୋ ଭାଇ, ତ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ହର ହର ମହାଦେବ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ନୂଆ ଓ ଫ୍ରେଶ ବ୍ଲଗରେ ମୁଁ ରୋହିତ ବଡ଼େକ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଡାଙ୍ଗମାଳ ଗ୍ରାମରୁ, ଆଉ ସେଇଟା ବି ବନ ଦୁର୍ଗା ମାଙ୍କ ମନ୍ଦିରରୁ। ଆଉ ଏଇ ଗାଁରେ ଗୋଟିଏ ପରମ୍ପରା ଅଛି, ଯୋଉଟା ଏକେ ବତେଇବା ଆପଣଙ୍କୁ।
ତ ଭାଇ ଯେମିତି କହିଲେ ମା ବନଦୁର୍ଗା ମନ୍ଦିର, ତ ଦେଖିପାରୁଥିବେ 300 ବର୍ଷ ଧରି ବସବାସ କରୁଥିବା ଏଇ ମା ବନଦୁର୍ଗା ମନ୍ଦିର। ଆମେ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ଗୋଟେ 300ରୁ ଆହୁରି ଉର୍ଦ୍ଧ୍ୱ ଗୋଟେ ପରମ୍ପରା ଅଛି କି ଏଇଠି ଖାଇବା ପିଇବା ମାନେ ଗାଁ ଭାଷାରେ କହିବାକୁ ଗଲେ ଜନ୍ତାଳ ସ୍ୱରୂପ ହୁଏ। ସେଇଟା ନିରାମ କି ମାନେ କ'ଣ କହିବି, ପନିପରିବା ଉପରେ ହୁଏନି, ମାଛ ତ ମିକ୍ସ ହେବ ଭାଇ। ତ ମାଛ ଘାଣ୍ଟ ଆଜି ହେଉଛି, ତ ଆମେ ଦେଖିବା ପାଇଁ ଆସିଛୁ କେମିତି କ'ଣ ପ୍ରକ୍ରିୟା ସବୁ ହେଉଛି, ଚାଲ ଦେଖିବା। ତ ବର୍ତ୍ତମାନ ଭାଇ ଦେଖିପାରୁଥିବେ, ଫାଇନାଲି ଆମେ ମାଆଙ୍କ ମନ୍ଦିର ପାଖକୁ ପଳେଇ ଆସିଛୁ। ସୁନାର ଆଖିଟା ପୁରା ହେଇଛି ଆଉ କାମ ଚାଲିଛି ପୁରା ଜୋରଦାର, ଆଉ କଟାକଟି ସବୁ ହେଇଗଲାଣି। ଏପଟେ ଯିବା, କ'ଣ ମାଛ ଫାଛ ହଁ ହେଉଛି ମାଆଙ୍କ ପାଖରେ, କିନ୍ତୁ ଅଲଗା ହେଉଛି। ଆଉ ଏପଟେ ଧୁଆ ହେଉଛି, ଚାଉଳ ଫାଉଳ ସବୁ ରେଡ଼ି ହେଉଛି। ତ ବର୍ତ୍ତମାନ ଦେଖିପାରୁଥିବେ ଷ୍ଟାର୍ଟ ହେଇଯାଇଛି ମାଛ ଏପଟେ, ଆଉ ଏପଟେ ଚୁଙ୍ଗୁଡ଼ି ପୁରା ବଡ଼ ବଡ଼ ଚୁଙ୍ଗୁଡ଼ି ହେଇଛି। ଆଉ ଏପଟେ ପନିପରିବା ସବୁ ରେଡ଼ି ହେଲାଣି, ଘାଣ୍ଟ ହବ। ଆଉ ଏପଟେ ପାଣି ଫାଣି ବସିଛି, ସବୁ ଷ୍ଟାର୍ଟ ହେଇଗଲାଣି। ମାଛ ଛଣା ହେଉଛି ଏପଟେ, ଦେଖିପାରୁଥିବେ ଆପଣମାନେ ଯେମିତିକି। ତ ଷ୍ଟାର୍ଟ ଆଉ ତ କଟାଟା ଭାଇ ଦେଖେଇଲାଣି, ଆମେ ଟିକେ ଲେଟ୍ କରିଦେଲୁ ଆସିବା। ଆଉ ତ ଏପଟେ ପୁରା ନନା ଦେଖୁଛନ୍ତି, ପୁରା ଚୁଙ୍ଗୁଡ଼ି ମାଛ ହେଇଛି ବଡ଼ ବଡ଼ ପୁରା। ଆଉ ତ ସେପଟେ ଆପଣମାନେ ଯେମିତିକି ଦେଖିଲେ, ସେପଟେ ହେଉଛି ବନଦୁର୍ଗା ମାଆଙ୍କ ମନ୍ଦିର, ଆଉ ଏପଟେ ହେଉଛି ଦ ଲର୍ଡ଼ ଅଫ୍ ୟୁନିଭର୍ସ। ଏପଟେ ଅଛନ୍ତି ଆମର ମନ ଭଗବତେ ବାସୁଦେବାୟ, ମତଲବ ଜଗନ୍ନାଥଙ୍କ ମନ୍ଦିର ଏପଟେ ଅଛି। ଆଉ ତ ଗୋଟେ ବୋଲି ଅଛି, ଦେଖିପାରୁଥିବେ ଗାଁରେ ଏମିତି କିଛି ଅଛି ଜଗନ୍ନାଥଙ୍କ ମନ୍ଦିର। ବାହାର ପଟୁ ଟିକେ ଦେଖିବା କେମିତି କ'ଣ ଲାଗୁଛି। ତ ଦେଖିପାରୁଥିବେ ଆପଣମାନେ, ଏମିତି କିଛି ଅଛି। ମୁଁ ଆପଣମାନେ ଯେମିତିକି ଦେଖେଇଲି ଜଗନ୍ନାଥଙ୍କ ମନ୍ଦିର, ତ ବାହାର ପଟୁ ଦେଖିପାରୁଥିବେ ଏମିତି କିଛି ଅଛି। ଆଉ ଏପଟେ ଠାକୁର ଅଛନ୍ତି। ଆଉ ଆସିବନି ଭାଇ ଖାଇଲା ବେଳକୁ?
ଖାଇଲେ ମୁଁ କ'ଣ ଖାଇବି?
ଭାଇ ତ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଖାଇବେନି, ମାଛ ଫାଛ କିଛି ଖାଇବେ ନା। ତ ଆମେ ଆସିବୁ ଗୋଟେ ଗ୍ରୁପ୍ ନେଇକି, ଖାଇଲା ବେଳେ ଦେଖା ହେବା କେତେ କ'ଣ ଲୋକ ଆଉ କେମିତି କ'ଣ ହେଉଛି ଖାଇବାଟା। ଏପଟେ ଭାଇ ଆମେ ଟିକେ ମନୋନୀତ ହେଲୁ ଆଇସ୍କ୍ରିମ୍ ଖାଇବା ପାଇଁ, ଦେଖିପାରୁଥିବେ।
ନଡ଼ିଆ ଆଇସ୍କ୍ରିମ୍ କହିଲି ବୋଲି ଖାସ କରି ଖାଉଛି, ନହେଲେ ନାହିଁ।
ଆରେ ମୁଁ ଏଇ ଗାଁର ଗୋଟେ ବେଷ୍ଟ ଲାଗେ ନଡ଼ିଆ ଆଇସ୍କ୍ରିମ୍। ତ ଭାଇଙ୍କୁ ଗୋଟେ ମାଗିବା। ଭାଇ ଦେଖିପାରୁଥିବେ ଛୁଆମାନଙ୍କର ଭିଡ଼ ଏପଟେ ଲାଗିଗଲା ଆଇସ୍କ୍ରିମ୍ ଖାଇବାର।
ଏମିତି ଚିଲ୍ଲାଉଛନ୍ତି, ତାକୁ
ଛୁଆମାନଙ୍କର ଭିଡ଼ ଦେଖିପାରୁଥିବେ ପୁରା ହେଭି। ଆଉ ତାର ଆଜି ଉଠିଗଲା ପୁରା ବେପାର ଉଠିଗଲା ଆଜି ହେଇଛି।
ସବୁ ସରିଗଲା ରେ, ଆମ ପାଇଁ ନାହିଁ।
ଲେ ଭାଇ, କ'ଣ ଆଇସ୍କ୍ରିମ୍ ଖାଇବ?
ହେଇଛି, ଟିକେ ହାଇ କରିଦିଅ, ହାଇ କରିଦିଅ।
ଦିଅ ଆମକୁ ଗୋଟେ ନଡ଼ିଆ ଆଇସ୍କ୍ରିମ୍ ଦେଲ।
ନଡ଼ି ଗୋଟିଏ ଖାଇବୁ?
ତମେ ଖାଇବନି?
ମୁଁ ଖାଇବି ବା, ଗୋଟେ କେଉଁଠୁ?
ହଉ ଜିତୁ, ନଡ଼ିଆ ଆଇସ୍କ୍ରିମ୍ ଖାଇବୁ? ଜିତୁ ଖାଇବ କହୁଛି। ତ ଆମକୁ ଦେଲେ ସ୍ପେଶାଲ ଆଇସ୍କ୍ରିମ୍ ନଡ଼ିଆ ବାଲା, ଦେଖିପାରୁଥିବେ। ଆଉ ଗୋଟେ, ଆଉ ଦିଟା।
ଆଉ ଦିଟା, ଆଉ
ହଉ ବଡ଼, ଆଉ ଯଦି ସର୍ଟ ପଡ଼ିବ ମତେ କହିବ, ଫୋନ୍ ମାରିଦେବି।
ଏ ଖାଉନ।
ତ ଦେଖିପାରୁଥିବେ।
ମୋର କେତେ ଟଙ୍କା ହେଲା?
ହେଇଛି ଆଉ।
ଦିଟା ଅଣା ହେଲା।
ତ ଏମିତି କିଛି ହେଉଛି ଆମର ନଡ଼ିଆ ଆଇସ୍କ୍ରିମ୍, ଗାଁର ଫେଭରାଇଟ୍। ଜିତୁ ଭାଇ ଗୋଟେ ଧର। ହେ ଧରୁନୁ ଚିଣ୍ଡା ଧରେ।
ତମେ ଯେମିତି ଯୋଉ ଗାଈ ଧର।
ଧର, ମୋ ହାତ କ'ଣ ହେଇଗଲା ବେ? ଯେମିତି ଗୀତ ଗାଇଲା ଭଳିଆ ହଉଛି। ଆଉ ହେ ଏଇଟା ମୋରଟା। କେମିତି ଲାଗୁଛି?
ଆଉ ରୁହା ରୁହି ନାହିଁ, ବହି ଯାଉଛି ଭାଇ। ପଇସାଟା ଦେବା, ଚୁପଚାପ ଖାଇବା।
ଗାଁର ସବୁଠୁ ବେଷ୍ଟ ଆଇସ୍କ୍ରିମ୍ ଭାଇ, ମସ୍ତ ଲାଗୁଛି।
ଏଇଟା ହେଲା କେନ୍ଦ୍ରାପଡ଼ାର ସାଇନ୍ ଆଇସ୍କ୍ରିମ୍ ନା?
କେନ୍ଦ୍ରାପଡ଼ା?
Signature ice cream.
ଆମେ ଡାଙ୍ଗମାଳର।
ଡାଙ୍ଗମାଳର ସିଗ୍ନେଚର ଆଇସ୍କ୍ରିମ୍।
ତ ଭିଡ଼ିଓ ସହିତ ଏମିତି ଲାଗି ରୁହନ୍ତୁ, ଯିବା। ଆଉ ଜିତୁ ଭାଇ ମନା କରିଥିଲେ, ଏବେ ତାର ଅଧା ହେଇସାରିଲାଣି ଆଇସ୍କ୍ରିମ୍। ପୁଣି ଗାଲୁଆ କଥା ତୋର, ଖା ଖା।
Coconut ice cream.
ଭାଇ।
Two brothers in one frame with coconut ice cream.
ଦେଖ ବାଜା ବାଜୁଛି ସେପଟେ ଆଇସ୍କ୍ରିମ୍ର।
Wow.
ବଢ଼ିଆ ଲାଗୁଛି ଭାଇ। ସେପଟେ ଜିତୁ ଭାଇ ଚଲେଇଛନ୍ତି ଓଇ।
ଏଇଟା ଏକେ ଫିଲ୍ ଫିଲ୍। ଓହୋ ଭାଇ, ଏଇ ପାଗରେ, ଗରମ ପାଗରେ ଏପଟୁ ଝାଳ ବାହାରୁଛି, ଏପଟୁ ଏଇ ଟୋପା ପଡୁଛି, ଆପଣ ଯେମିତିକି ଚେକ୍ ଆଉଟ୍ କରିପାରୁଥିବେ। ଆଉ ତା ସହିତ ପୁରା ଓହୋ ଭାଇ, ଧୂଆଁ ବାହାରୁଛି ନାଇଁ, କମେଣ୍ଟ କରନ୍ତୁ।
ବଢ଼ିଆ ବଢ଼ିଆ ଲାଗୁଛି।
ଏବେ
ଆଇସ୍କ୍ରିମ୍ ନଡ଼ିଆ, ଗାଜର, କାଜୁ, ଅଳେଇଚ ଆଉ ଲିଚୁ ପଡ଼ିଛି, ମିଠା ଦେଇକି ଆଇସ୍ ଦେଇକି ତିଆରି ହେଇଛି।
ହଁ।
ଆପଣ ବି ଘରେ ଟ୍ରାଏ କରନ୍ତୁ ନା।
ବଢ଼ିଆ ଲାଗୁଛି।
ଆପଣଙ୍କ ସେପଟେ ତ ମିଳିବନି।
ତାହେଲେ ଘରେ ଟ୍ରାଏ କରିବା। ହଁ।
ନା, ଆଉ ଯଦି ଏଇଠି ଫିଲ୍ ନେବା
ଚେଷ୍ଟା କଲେ ହବ। ମଣିଷ ଜୀବନରେ କ'ଣ ଅଛି, ସମସ୍ତେ ଚେଷ୍ଟା କଲେ ସବୁ ଜିନିଷ ଆପେ ଆପେ ମିଳିଯିବ।
ତ ସେଇ ଜିନିଷଟା ଯଦି ଆପଣଙ୍କୁ ବି ଚେଷ୍ଟା ଯଦି ଆପଣଙ୍କୁ ବି ଚେଷ୍ଟା କରିବା ଅଛି ହେଲେ ଆସିକି ଡାଙ୍ଗମାଳରେ ଖାଆନ୍ତୁ।
କର୍ମ କରି ଚାଲ, ଭଗବାନ ଆପେ ଆପେ ଦେବେ।
ତ ହୃଦୟରେ ପାଇଥିବା ଜିନିଷକୁ ହିଁ ରିଟ୍ରାଏ କରାଯାଏ। ତ ଦେଖିପାରୁଥିବେ, ଭାଇ ଧରିଛନ୍ତି ପୁଣି ଆଉ ଗୋଟେ।
ଆଉ ଗୋଟେ କ'ଣ ଭଲ ଲାଗିଲା, ଆଉ ଗୋଟେ ଖାଇଦେଲି, ଅସୁବିଧା କ'ଣ?
ରୁହ ରୁହ, ପଇସା ନେଇନ।
ପଇସା ନେବ। ହଁ, ଏଇ ସେଇଠି ଅଛି, ସ୍କାନ୍ ମାରିଦେ, ସ୍କାନ୍ ମାରିଦେ।
ତ ଯିବା ପାଇଁ ବାହାରିଲେଣି, ଆମେ ଟିକେ ସ୍କାନ୍ କରିଦେବୁ, ଦେଖା।
ବର୍ତ୍ତମାନ ଖେଳ ଆରମ୍ଭ ହେଇଯାଇଛି ଆଉ ପରମ ଭାଇ ବର୍ତ୍ତମାନ ବୋଲିଂରେ। ଆଉ ଏପଟେ ଏକେ କ'ଣ ତୁ ଗଞ୍ଜି ଫଞ୍ଜି ପିନ୍ଧିନୁ କ'ଣ? ଏପଟେ ଆମର ଦୀପୁ ଭାଇ ବ୍ୟାଟିଂ କରୁଛନ୍ତି ଯେ ବର୍ତ୍ତମାନ। ଟିକେ ହାଇ ହଉ ଦୀପୁ ଭାଇ ଟିକେ। ଅ ହେଇଛି ଆଉ ଟ୍ରାଏଲ ରିଅଲ ବଲଟା ହଉ ଗୋଟେ। ଓ ପଛର ବ୍ୟାକଗ୍ରାଉଣ୍ଡ, ଏଇ ବ୍ୟାକଗ୍ରାଉଣ୍ଡରେ କ୍ରିକେଟ ଖେଳ, ସର୍ଟ ପିଚ୍। ଓ ଆଉ 4 ରନ୍। ଏଇଟା ଟ୍ରାଏଲ ବଲ୍। ବର୍ତ୍ତମାନ ଏତେ ଗରମରେ କେମିତି ଖେଳୁଛ ତମମାନେ, ମୋ ଦ୍ୱାରା ହବ ନା। ଝାଳ ନାଳ ହେଇକି ଏପଟେ ଭାଇ ଗାଧେଇକି ଆସିଲେଣି, ଦେଖେଇବିନି କିନ୍ତୁ। ନା, ଗାଧେଇ ସାରିଲେଣି। ହଉ ହଉ ହଉ, ଗୋଟେ 4 ହଉ କଭର ଡ୍ରାଇଭରେ। ଏଇଟା ଆଉଟ୍, ପ୍ରଥମ ବଲ୍। କାଫି ଖରାପ ବ୍ୟାଟିଂର ପ୍ରଦର୍ଶନ ଦୀପୁ ଦ୍ୱାରା। ଆଉ ଏପଟେ ପରମ ଭାଇ, କ'ଣ କହିବାକୁ ଚାହୁଁଛ? ପ୍ରଥମ ବଲ୍ ଆଉଟ୍ କରି କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢିଆ ଲାଗୁଛି ନା? ଅଲ୍ ଆଉଟ୍ ଖେଳୁଛନ୍ତି ଭାଇ, ସେଇଟାରେ ଫାଷ୍ଟ ବଲ୍ ଆଉଟ୍। ଏକେ ଅଲ୍ ଆଉଟ୍ ଅଛି ରେ, ଶାନ୍ତିରେ ଖେଳେ। ଓ ବୋଲିଂ କ'ଣ ହ୍ୱାଇଟ୍ ଖେଳି ପାରୁନୁ, ହ୍ୱାଇଟ୍ ବଲ୍ ଆଉ ହେଲେ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସ୍ପଟ୍ ଉପରେ। ଦେଖିପାରୁଥିବେ, ଏପଟେ ସତ୍ୟ ଭାଇ ଆସିଛନ୍ତି ଖାଇବା ପାଇଁ। ଆଉ ଏପଟେ ଭକୁଲୁ ଭାଇ, ହାଇ କରିଦିଅ ଟିକେ। ଚନ୍ଦନ, ଜିତୁ ଭାଇ, ଆଉ ଜିତୁ ଭାଇ ତ ଆସିଥିଲେ ଫାଷ୍ଟରୁ। ଆଉ ତ ଦେଖିପାରୁଥିବେ, ଆମେ ସବୁ ଆସିଗଲୁ ଗ୍ୟାଙ୍ଗ ହେଇକି ଖାଇବା ପାଇଁ। କହିଲା ମୋତେ ଭାଇ, ମୋତେ କଷ୍ଟ ହେବ ଟିକେ। ମୁଁ କହିଲି କ'ଣ କରିବା, ଗାଡ଼ିଟା କାଢ଼ିବା। ଆଉ ସତ୍ୟ ଭାଇ ସାହାଯ୍ୟ କଲେ, ଗାଡ଼ି କାଢ଼ୁଛନ୍ତି। ଗ୍ରେଟ୍, ଦି ଗ୍ରେଟ୍। ତ ଦେଖିପାରୁଥିବେ, ଫାଷ୍ଟ ଏକ ବସିଛନ୍ତି। ଆଉ ଏପଟେ ଭାଇ ବିଟୁ ଭାଇ ସବୁ ଦବାଦବି କରୁଛନ୍ତି ଖାଇବା ପିଇବା। ତ ଆମେ ଯେତେବେଳେ ବସିବା ସେତେବେଳେ କଥାବାର୍ତ୍ତା ହେବା। ଆଉ ତ ଚାଲ, ଭିଡ଼ିଓ ସହିତ ଲାଗିକି ରୁହନ୍ତୁ, ଦେଖା ହେବା। ଏପଟେ ହେଇ ବିଟୁ ଭାଇ ଭାତ ଦେଉଛନ୍ତି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଗୋଟେ ଛେକ ଭାଇ ସରିଗଲାଣି ଖାଇବାର। ଆଉ ଏପଟେ ଆମେ ଛିଡ଼ା ହେଇଛୁ। ସଫାସଫି ହେଇସାରିଲା ପରେ ଆମେ ଷ୍ଟାର୍ଟ କରିବା ନା କ'ଣ? ଜିତୁ ଭାଇଙ୍କର ଆଜି ରେଜଲ୍ଟ ବାହାରୁଛି, ଡିପ୍ରେସନରେ ଅଛନ୍ତି ଏବେ ଟିକେ ଟିକେ। ତ ଜଲ୍ଦିଟା ଖାଇଦେଲେ ଟିକେ ହେବ। ମୋତେ ଲାଗୁଛି ଜିତୁ ଆଜି କମ୍ ଖାଇବ, କାରଣ ଡିପ୍ରେସନରେ ଟିକେ ଅଛି। ଆଉ କ'ଣ ଭକୁଲୁ ଭାଇ, ଆମ ଭାତ ଛାଡ଼ିବାର ଆମ ଗାଁରେ ଗୋଟେ ପରମ୍ପରା ହେଇଗଲାଣି ନା କ'ଣ? ତ ଏପଟେ ଦେଖିପାରୁଥିବେ, ବିଟୁ ଭାଇ ଆସିଛନ୍ତି। କ'ଣ ବିଟୁ ଭାଇ, ସଫାସଫି କାର୍ଯ୍ୟକ୍ରମ ଚାଲିଛି ତାଙ୍କର ଏବେ। ଆଉ ସଫାସଫି କାର୍ଯ୍ୟକ୍ରମ ଚାଲିଛି ଏବେ।
ସେଟା ଭିଡ଼ିଓ ଷ୍ଟାର୍ଟ ହେଇଯାଏ, ଲାଜ ଲାଗେ।
ଆଉ ଲାଜ ସମସ୍ତଙ୍କୁ ଲାଗେ, ଅଭ୍ୟାସ କରିବାକୁ ପଡ଼ିବ। ପ୍ରାକ୍ଟିସ୍ ମେକ୍ସ ମ୍ୟାନ୍ସ ପରଫେକ୍ଟ ନା କ'ଣ? ତ ଚାଲ।
Can be perfect.
ତ ଆସୁ ଥାଳି ଫାଳି ସବୁ ଆସୁ, ଦେଖାଯିବ ଆଉ କ'ଣ ହେଉଛି। ଏବେ ଝାଡ଼ୁ ଫାଡ଼ୁ ମରା ହେଲାଣି, ସଫା ହେଉଛି, ଚାଲ। ତ ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଗଲା। ଓ କ'ଣ ମୋବାଇଲ ଏତେ ଗରମ ଲାଗୁଛି। ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଭାଇ ଖାଇବା ଭାତ। ବିଟୁ ଭାଇ ତ ନାହିଁ ଆଉ ସେଇ ପାଇଁ ଅଲଗା ଲୋକ ଦଉଛି।
ଆନନ୍ଦ ସିଂ।
ଚାଲ।
ଲଞ୍ଚ ଡାଇଟ୍।
ତ ଦେଖିପାରୁଥିବେ ଆମ ଗାଁର ଭାଇ ଚନ୍ଦନ, ଏଇଟା କ'ଣ ଉଷୁନା? ଉଷୁନା ଭାତ ପୁରା ଡାଇଟ୍ ବାଲା, ମାନେ ହେଭି ଡାଇଟ୍। ଦେଖିପାରୁଥିବେ, ପୁରା ପ୍ରୋଟିନ୍ ଜିନିଷ ଭାଇ ସାହା, ପୁରା ହେଭି ଜିନିଷ। ବର୍ତ୍ତମାନ ତରକାରୀ ଆସୁଛି, ଦଉଛନ୍ତି ବିଟୁ ଭାଇଙ୍କ ସାନ ଭାଇ କୁଟୁ ଭାଇ, ବିଟୁ କୁଟୁ। ତ ତରକାରୀ ପଡ଼ିବ, ପଡ଼ିଗଲା।
ମାଛ ଧରା ଯାଇଛି।
ସେ ଆଇଁଷଟା ସବୁବେଳେ ମାଛ ଧରୁଛି ହେଇଛି। ଆଉ ଏପଟେ ଚନ୍ଦନ ଭାଇଙ୍କର, ଚନ୍ଦନ ଭାଇ ସବୁ ଖାଇବ, ମୁଁ ଶୁଣିବାକୁ ପାଉଛି ତମେ ଛାଡ଼ୁଛ, ସବୁ ଖାଇକି ଯିବ।
ସିଏ ହେଲା।
ଭକୁଲ ଭାଇ, କେମିତି ବାସ୍ନା ତ ହେଭି ହେଉଛି ପୁରା ନା?
ମୁଁ ଟୋଟାଲି ସବୁ ଖାଇବି।
ସବୁ ଖାଇଯିବ ଲେ ଭାଇ। ଆଉ ନିର୍ମାଲ୍ୟ ଭାଇ ଷ୍ଟାର୍ଟ କଲେ ଖାଇବା, କେମିତି ଲାଗୁଛି ଟିକେ କୁହ। ବାସ୍ନାଟା ପୁରା ମସ୍ତ ହେଇଛି ନୁହଁ?
ହଉ, ନହେଲେ ତମେ ଖାଅ।
ବଢ଼ିଆ ବାସ୍ନା ହେଉଛି। ଚାଲ ଷ୍ଟାର୍ଟ କରିବା। ଏପଟେ କ'ଣ, ଏଇଟା କ'ଣଟା ଭକୁଲୁ? ବଡ଼ି ଛେଞ୍ଚଡ଼ା, ଏଇଟା ମସ୍ତ ଲାଗିଲା। ବକୁଲ, ଷ୍ଟାର୍ଟ କର। ଓଇ ବକୁଲୁ, ଷ୍ଟାର୍ଟ କର। ବାସ୍ନାଟା ଯେମିତି ହେଇଛି ମସ୍ତ ଲାଗୁଛି ଭାଇ, ଖାଇବାଟା ମସ୍ତ ଲାଗିବ। ବାସ୍ନା ଯେମିତି ହେଉଛି ଭାଇ, ଖାଇବାଟା ମସ୍ତ ଲାଗିବ ଲାଗୁଛି। ଚାଲ, ଭାତ ଗୋଳେଇକି ଷ୍ଟାର୍ଟ କରିବା ଆମେ। ଏହେ, ଗୋଟେ ପଡ଼ିଗଲା ସେପଟେ।
କଣ୍ଟା ଫଣ୍ଟା ଅଛି ଭାଇ, ଦେଖିବା।
ତାକୁ ନେଇଗଲା ପଛରେ ତମର ଏତେ ମାର୍କ ସେ ମୋର 10 ମାର୍କ ଖଣ୍ଡେ ଅଧିକା ରହିଥାନ୍ତା, କିନ୍ତୁ କମ୍ ରହିଲା। ସେ ଏଇ କଥାଟା କହିବେନି।
ଟେଷ୍ଟ ତ ଅଛି ଭାଇ, ଟେଷ୍ଟ ଅଛି। ତ ଏମିତି ଭିଡ଼ିଓ ସହିତ ଲାଗି ରୁହନ୍ତୁ, ବଢ଼ିଆ ଟେଷ୍ଟ ଅଛି ଭାଇ। ଆମେ ଖାଇସାରିଲା ପରେ ଦେଖା ହେବା। ହଉ ବିଟୁ ଭାଇ, ହଉ ଆମେ ବାହାରିଲୁ। ଆଉ ଖାଇବାଟା ବଢ଼ିଆ ହେଇଥିଲା, ଭଲ ଲାଗିଲା, ସୁନ୍ଦର ଲାଗିଲା। ତମେ ଖାଇଲ ନା ଖାଇନ?
ନା ଭାଇ, ଖାଇନୁ, ବସିବା ଆଉ।
ହଉ, କାମ ସରିଲା, ଖାଇଦେଇକି ଯିବା। ଆଉ ହଉ, ଆମେ ଚାଲିଲୁ ଭାଇ। ହଉ ଆସ।
ମାହୋଲ ପୁରା ଦବଦବା ହେଇଗଲାଣି। ଆଉ ଏପଟେ 12th result ବାହାରିଲାଣି, ଆପଣ ଯେମିତିକି ଜାଣିଥିବେ। ଏଇ ଏକେ ଏ ଏତେ କ'ଣ ପୁରା ଚାଲିଛି ଡିସ୍କସନ୍।
ତ ବର୍ତ୍ତମାନ ଦେଖିପାରୁଥିବେ ଆମ ଗାଁରେ ଭାଇ ଆଜି ବାହାରିଲା +2 ରେଜଲ୍ଟ। ଗାଁରେ ନୁହଁ, ସବୁ ପୁରା ଇଏ।
ଆଉ ଏଇ ପିଲାଟା ଦୌଡ଼ିକି ପଳାଉଛି ଏଇଠି। ଏପଟେ ଆସ, ଏପଟେ ଆସ, ଏପଟେ ଆସୁନ, ଏପଟେ ଆସ, ଏପଟେ ଆସ।
ତ ଦୀପୁ ଭାଇ ରଖିଛନ୍ତି।
ଭାଇ, ବହୁତ ଭଲ ମାର୍କ, 437 ମାର୍କ, ବହୁତ ଭଲ। ଆଉ କ'ଣ କେମିତି ଫିଲ୍ ହଉଛି?
ଉଲ୍ଟା କରିଦିଅ।
ଫିଲ୍ କେମିତି ହଉଛି? ଭଲ ଫିଲ୍। କ'ଣ ଏବେ କ'ଣ କରିବ ଆଗକୁ?
ପରସେଣ୍ଟ ରଖିଛି ଆଉ।
ଏ ଦେଖ, ଏଇ କ୍ୱେଶ୍ଚନଟା ସମସ୍ତେ ପଚାରନ୍ତି, ସେଇପାଇଁ ଆମେ ବି ପଚାରିଦେଲୁ। କ'ଣ କରିବ?
ମୋର ଆଶା ଥିଲା 350, କିନ୍ତୁ ଭୁଲରେ ରହିଯାଇଛି।
ଭୁଲରେ ରହିଯାଇଛି। ମୋର ବାଲା ସିଷ୍ଟମ, ମୋର ବାଲା, ମୋର 360 ଟାର୍ଗେଟ ଥିଲା, ଆସିଲେ ସେମିତି। ସେଇପାଇଁ କମ୍ ରଖିବ, ଭଲ ହବ। ଯେତିକି ଆଶା କମ୍ ରଖ, ଲେକିନ ମେହନତ ଡବଲ କର।
କର୍ମ କରିବ ନା, ଆଶା କାହିଁ ରଖିବ?
ହଁ, ନା, କର୍ମ ତାର ଅଲଗା ଜାଗାରେ, ଆଶାଟା କମ୍ ରଖିଥାଅ, ଲେକିନ ମେହନତ ଯେତିକି ଆଶା କରୁଛ ତାଠୁ ଡବଲ କର।
ଯେତେ ଆଶା କରୁଛ ତା ଫଳ ବି ସେଇଭଳିଆ, କାହିଁକି କଷ୍ଟ କରିଥିବ। ଆଶା ରଖିବାର କାରଣ ଅଛି ନା ନାଇଁ? ଆଶା କର୍ମ କରୁଛ ବୋଲି ତ ଆଶା ରଖୁଛ।
ହଁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମ ନନ୍ଦୁ ଭାଇ ଆସିଗଲେଣି। ଆଉ ସକାଳୁ ସକାଳୁ ନେଇ ସନ୍ଧ୍ୟା ସନ୍ଧ୍ୟାରେ ମାଡ଼ ହଉଛି, ପଖାଳ ମାଡ଼ ସହିତ ଚିଙ୍ଗୁଡି। ଆଉ ଏପଟେ ଆମ୍ବ ଆପଣ ଯେମିତିକି ଚେକ୍ ଆଉଟ୍ କରିପାରୁଥିବେ। କେତେ ଦିନ ପରେ ଘରକୁ ଆସିଲ?
ଏପଟେ ଆସିଗଲା କ'ଣ ଘାଣ୍ଟ।
ଏ ରୁହ, କେତେ ଦିନ ପରେ ଘରକୁ ଆସିଲ?
3 ମାସ।
3 ମାସ ପରେ ଆମ ନନ୍ଦୁ ଭାଇ ଘରକୁ ଫେରିଲେ। ଆଉ ଏବେ
ତାର ସବୁ ଜର୍ଣ୍ଣି ଏଣ୍ଡ ହେଇଗଲା, ଡିପ୍ଲୋମା ସାରିକି ପଳେଇ।
ଡିପ୍ଲୋମା ଫିପ୍ଲୋମା ସରିଗଲା। ଏବେ ଭାଇ ଆମର ଚାକିରି କରିବେ, ପଇସା ଆମ ଆକାଉଣ୍ଟକୁ ପଠେଇବେ।
ପଠେଇବୁ। ବର୍ତ୍ତମାନ ଭାଇ ମୁନା ଦା ବାହାଘର ଆମେ ଆସିଥିଲୁ, ନାଚିକି ପୁରା ଝାଳ ଫାଳ। ଦେଖିପାରୁଥିବେ ମୁଁ ଖାଉଛି ଆଇସ୍କ୍ରିମ୍। ଆଉ ଏପଟେ ଆମର ଜିତୁ ଭାଇ ଚଲେଇଛନ୍ତି। ଜିତୁ ହେଭି ଦେଖାଯାଉଛି ଭାଇ, ଡ୍ରେସଟା ମାନୁଛି ବୁଝିଲୁ, ଲାଇଟ୍ରେ ବ୍ଲୁ ଦେଖାଯାଉଛି। ତ ଆଇସ୍କ୍ରିମ୍ ଖାଉଛି, ଦେଖିପାରୁଥିବେ ପୁରା ଝାଳ ଫାଳ ହେଇକି ଭାଇ ତା ନାଚିକି ଉଡ଼େଇଦେଲି। ଆଉ ପୁରା ଜୋରସେ ନାଚିଛି। ଆଉ ତ ଯିବା ଏବେ ବାହାରି ଯିବା, ଖିଆ ପିଆ କରିବା, ଦେଖିବା। ଆଉ ନାଚଟା ଦେଖେଇବ ନା, କାହିଁକି କହିଲ କପିରାଇଟ୍ ପଡ଼ିବ, ମୋ ଚ୍ୟାନେଲ୍ ଡିଲିଟ୍ ହେଇଯିବ, ସେଇପାଇଁ ଆଉ। ଚାଲ ଦେଖା ହେବା ଆଗକୁ କ'ଣ ହେଉଛି, ଭିଡ଼ିଓ ସହିତ ଲାଗି ରୁହନ୍ତୁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମର ମୁନ୍ନା ଭାଇ ହେଉଛନ୍ତି ବାହା। କ'ଣ କେମିତି ଲାଗୁଛି? ଖୁସି ଲାଗୁଛି? କିଛି ଟିକେ କୁହ। ଆଉ ହସୁଛନ୍ତି ମାନେ ଖୁସି ଲାଗୁଛି ଆଉ।
ବର୍ତ୍ତମାନ ଆପଣମାନେ ସମୟ ଦେଖିପାରୁଥିବେ 11ଟା ହେବା ବାଲା ଅଛି। ଆଉ ବର୍ତ୍ତମାନ ଏକେ ପୁରା ବାହାଘର ନାଚିକି ପୁରା ଉଡ଼େଇକି ଆସିଛି। ଭିଡ଼ିଓ ଫିଡ଼ିଓ ତ ବନା ହେଇପାରିଲାନି, କପିରାଇଟ୍ ପଡ଼ିବ ବୋଲି ବନେଇନୁ। ଆଉ ବର୍ତ୍ତମାନ ଏକେ ଆସିଲା, ଆଉ କହିବାର ଯାହା କହିବା ଅଛି କହିବାର।
ଭାଇ, ଚିକେନଟା ଆଉ ଭାତଟା ଖାଇକି ଆଇଲୁ। ବର୍ତ୍ତମାନ ଆମେ ଟିକେ ରେଷ୍ଟ ନେବା ଆଉ। ତ ଆଜିର ଭିଡ଼ିଓ କେମିତି ଲାଗିଲା ଆଉ ଆମର ଯେଉଁ ଅଦ୍ଭୁତ ପରମ୍ପରା ଦେଖି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଗୋଟେ ଜଣାନ୍ତୁ।
ମାଛ ଘାଣ୍ଟ।
ଆପଣଙ୍କ ମତ। ତ ମୋତେ କିନ୍ତୁ ମସ୍ତ ଲାଗିଲା। ତ ଆଜି ପାଇଁ ଏତିକି, ଭିଡ଼ିଓ ଆଉ ବେଶୀ ଲମ୍ବା କରିବାନି। ଯଦି ଭିଡ଼ିଓ ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ, ଘର ଫ୍ୟାମିଲି ସହିତ ସେୟାର ହେବ। ଆଉ ଯଦି ଗୋଟେ ହୃଦୟକୁ ଛୁଇଁଛି, ଗୋଟେ କମେଣ୍ଟ ହେବ। ଆଉ ମୋର 4 କୋଟି ଓଡ଼ିଆକୁ ମୁଁ ସତ ପ୍ରଣାମ କରୁଛି, କାରଣ ଇନଷ୍ଟାଗ୍ରାମରେ ଆମ ଭିଡ଼ିଓ ଗୋଟେ ମିଲିୟନରେ ଯାଇଛି, ଯେଉଁଟାକି 99.99% ପିଲାଙ୍କର ଡ୍ରିମ୍। ତ 0.1% ଆମେମାନେ ଏବେ ଅନ୍ୟତମ ଅଛୁ। ତ ଆପଣ
ସେଇଟା ବି ୱାର୍କଆଉଟ୍ ଫିଟନେସ୍ ରିଲେଟେଡ୍ ଭିଡ଼ିଓରେ, ଡ୍ୟାନ୍ସ ଭିଡ଼ିଓ ନୁହେଁ, ଇଏ ଭିଡ଼ିଓ ନୁହେଁ।
ଯେଉଁ ଇଣ୍ଡଷ୍ଟ୍ରି ସେଇଟା ଟିକେ
ମାନେ ଯେଉଁ ଇଣ୍ଡଷ୍ଟ୍ରି ଓଡ଼ିଶାରେ ସର୍ଭାଇଭ୍ କରିବା ବହୁତ କଷ୍ଟ, କିନ୍ତୁ ଆପଣଙ୍କର ଯେଉଁ ମାନେ କ'ଣ ଭଲ ପାଇବା ଯୋଗୁଁ 1 ମିଲିୟନଟା ହେଇଛି। ଆଉ ଯଦି ଆପଣ ନା, ଯଦି ଆପଣମାନେ ସେଇ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିବେ ନା ଆଉ ସେଇ ଜିନିଷଟା।
କରିବାନି, ବୋର ହେବେ ଆପଣମାନେ। ଡେଲି ଡେସ୍କ୍ରିପସନରେ ଲେଖା ଅଛି, ଫିଡ୍ ଅଛି। ତ ଭିଡ଼ିଓ ଲାଗିଥିଲେ ଭଲ ସବସ୍କ୍ରାଇବ୍ କରିବେ। ରହୁଛୁ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।